ମାଟି ନା ପାର୍ଟି, ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ବ୍ୟସ୍ତ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। 2019 ମସିହାରେ ଖଣ୍ଡପଡ଼ାବାସୀ ବହୁ ଆଶା ନେଇ ସୌମ୍ୟ ବାବୁଙ୍କୁ ବିଧାୟକ ଭାବେ ନିର୍ବାଚିତ କଲେ। ହେଲେ ନିର୍ବାଚିତ ହେବା ପରେ ସୁବିଧାବାଦୀ ଓ ସ୍ୱାର୍ଥପର ସୌମ୍ୟ ଖଣ୍ଡପଡ଼ାବାସୀଙ୍କ ସହ ଚରମ ବିଶ୍ୱାସଘାତକତା କଲେ। ଯେଉଁମାନେ ସେମାନଙ୍କ ବହୁମୂଲ୍ୟ ଭୋଟ ଦେଇ ତାଙ୍କୁ ନିର୍ବାଚିତ କଲେ, ସେମାନଙ୍କୁ ପାଖ ମଡ଼େଇ ଦେଲେ ନାହିଁ କି ନିଜେ ଖଣ୍ଡପଡ଼ା ମାଟି ମାଡ଼ିଲେ ନାହିଁ। ଏପରିକି ବିଧାୟକ ପାଣ୍ଠିର ସୁବିନିଯୋଗ କରିବା ବଦଳରେ ସେଥିରେ ନିଜର ସ୍ତାବକମାନଙ୍କ ପକେଟ ଗରମ କଲେ। ସବୁଠାରୁ ବିଡ଼ମ୍ବନାର କଥା ହେଲା, କୋଭିଡର ଦୁଇ ଦୁଇଟି ଲହରରେ ଜନସାଧାରଣଙ୍କ ଧନ ଜୀବନ ବିପନ୍ନ ହୋଇଥିବା ବେଳେ ସେଥିପ୍ରତି ଦୃଷ୍ଟି ନ ଦେଇ ନିଜ ବ୍ୟବସାୟିକ ସାମ୍ରାଜ୍ୟ କିପରି ବଢ଼ାଇବେ ସେଥିରେ ମାତିଲେ। ଏବେ ପୁଣି ନିର୍ବାଚନ ପାଖେଇ ଆସୁଥିବା ବେଳେ ସୌମ୍ୟଙ୍କ ପ୍ରତି ନିର୍ବାଚନ ମଣ୍ଡଳୀ ଲୋକଙ୍କ ଅସନ୍ତୋଷ ଆକ୍ରୋଶରେ ରୂପାନ୍ତରିତ ହେବାରେ ଲାଗିଛି। ସୌମ୍ୟଙ୍କୁ ଆଉ ଗାଁରେ ପୁରାଇ ଦେବେନି ବୋଲି କହିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକେ। ଯଦି ସୌମ୍ୟରଞ୍ଜନଙ୍କ ରାଜନୈତିକ ଜୀବନକୁ ଦେଖାଯାଏ, ତାହେଲେ ଗୋଟିଏ କଥା ସ୍ପଷ୍ଟ ଯେ କୌଣସି ଦଳରେ ସେ ଅଧିକ ଦିନ ତିଷ୍ଠି ରହିପାରନ୍ତି ନାହିଁ। ଯେଉଁ ଦଳ ତାଙ୍କୁ ସୁଯୋଗ ଦିଏ, ପରେ ସ୍ୱାର୍ଥ ସାଧନରେ ଅସହଯୋଗ କଲେ ସେହି ଦଳ ପିଠିରେ ଛୁରିକାଘାତ କରିଥାନ୍ତି ସୌମ୍ୟ। ନିଜ ମାଲିକାନାରେ ରହିଥିବା ଖବରକାଗଜରେ ଏଣେତେଣେ ଲେଖି ଜନସାଧାରଣଙ୍କୁ ଭ୍ରମିତ କରନ୍ତି। 2019 ନିର୍ବାଚନ ପୂର୍ବରୁ ଅନୁନୟ ବିନୟ ହୋଇ ବିଜେଡିରେ ଯୋଗଦେଲେ ସୌମ୍ୟ। ପ୍ରଥମେ ରାଜ୍ୟସଭା ସାଂସଦ ଓ ପରେ ଖଣ୍ଡପଡ଼ା ବିଧାୟକ ହେଲେ। ତେବେ ତାଙ୍କର ବ୍ୟକ୍ତିଗତ ଏବଂ ବ୍ୟବସାୟିକ ସ୍ୱାର୍ଥ ସାଧନ ହୋଇନପାରିବାରୁ ନିଜ ମାଲିକାନାରେ ଥିବା ଖବରକାଗଜରେ ଆଲେଖମାନ ଲେଖି ନିଜ ଦଳ ଓ ସରକାରକୁ ବିରୋଧୀଙ୍କ ଭଳି ଆକ୍ରୋଶମୂଳକ ଭାବେ ଟାର୍ଗେଟ କରିବାରେ ଲାଗିଛନ୍ତି। ଅତୀତରେ ଏପରି କରି ଅତ୍ୟନ୍ତ ଅପମାନଜନକ ସ୍ଥିତିରେ ସେ କଂଗ୍ରେସରୁ ବିଦା ହୋଇଥିଲେ। ପରେ ବିଜେପିରେ ଯୋଗଦେଇ ସେଠାରୁ ମଧ୍ୟ ତଡ଼ା ଖାଇଲେ। ଏବେ ସୌମ୍ୟଙ୍କ ଆଚରଣ ଓ ଉଚ୍ଚାରଣକୁ ବିଜେଡି ନେତାମାନେ ଜଣକ ପରେ ଜଣେ ଆଗକୁ ଆସି ବିରୋଧ କରିବା ଆରମ୍ଭ କଲେଣି। କଥା କଥାରେ ମାଟି ଓ ପାଟି କଥା କହୁଥିବା ସୁବିଧାବାଦୀ ନେତା ସୌମ୍ୟରଞ୍ଜନଙ୍କ ନା ମାଟି ନା ପାଟି, କାହା ପ୍ରତି ମଧ୍ୟ ସମ୍ମାନ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।